କମ୍ବଳ ସହ ମହିଳାଙ୍କ ବିବାହ କଥାଟି ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ କି? ଆପଣ ଭାବୁଥିବେ, ଶୀତଦିନ ଆସିଲେ ଆମେ ସମସ୍ତେ କମ୍ବଳ ଘୋଡ଼େଇ ହୋଇ ଶୋଇଥାଉ, କିନ୍ତୁ ଏହା ସହିତ କେମିତି ବା କିଏ ବିବାହ କରିପାରେ? କଥାଟି ଟିକେ ଅଡୁଆ ଲାଗୁଥିଲେ ମଧ୍ୟ ସତ। ଏମିତି ଏକ ଘଟଣା ଇଂଲଣ୍ଡରେ ଦେଖିବାକୁ ମିଳିଛି। ଇଂଲଣ୍ଡର ଡେୱାନ ସହରରେ ରହୁଥିବା ପାସ୍କଲ ସେଲିକ୍ ନାମକ ମହିଳା କୌଣସି ଯୁବକ ନୁହେଁ, ବରଂ କମ୍ବଳ ସହିତ ବିବାହ କରିଛନ୍ତି। ମହିଳା ଜଣକ ଯେଉଁ କମ୍ବଳ ବା ରେଜେଇ ସହିତ ବିବାହ କରିଛନ୍ତି, ତାକୁ କୁଆଡ଼େ ନିଜଠୁ ଅଧିକ ଭଲ ପାଇ ବସିଛନ୍ତି। ଏହି ରେଜେଇଟି ଏତେ ନରମ ଓ ମୁଲାୟମ ଯେ ସେ ମଣିଷଙ୍କୁ ଛାଡ଼ି ଶୀତରୁ ରକ୍ଷା ପାଇବାକୁ ଥିବା କମ୍ବଳକୁ ବରିନେଲେ, ଯେଉଁଥିରେ ସିନ୍ଥେଟିକ୍ ଫାଇବର ଏବଂ ଫିଦର ରହିଛି। 49 ବର୍ଷୀୟ ପାସ୍କଲ ଧୁମଧାମରେ ବିବାହ କରିବାକୁ ପ୍ଲାନ୍ କରିଥିଲେ, ଯେଉଁଥିରେ ନାଚ, ଗୀତ, ଖାଇବା ସବୁ ରହିଥିଲା। ଏହାଛଡ଼ା ବିବାହ କାର୍ଡ ମଧ୍ୟ ଛପାଯାଇଥିଲା। ଏକ ଇଣ୍ଟରଭ୍ୟୁରେ ପାସ୍କଲ କହିଛନ୍ତି, ଏ କମ୍ବଳ ସହିତ ମୋର ସ୍ୱତନ୍ତ୍ର ସମ୍ପର୍କ ରହିଛି। ଏହା ସବୁବେଳେ ମୋ ସହିତ ରହିଥାଏ, ମୋତେ ଆଲିଙ୍ଗନ ମଧ୍ୟ କରିଥାଏ। ମୁଁ ମୋ କମ୍ବଳକୁ ଏତେ ଭଲ ପାଉଛି ଯେ ଲୋକଙ୍କୁ ଡାକି ବିବାହ କରିଛି। ତାଙ୍କର ଏହି ବିବାହରେ ପାସ୍କଲ ଡ୍ରେସ୍ କୋଡ୍ ମଧ୍ୟ କରିଥିଲେ। ବିବାହକୁ ଆସିଥିବା ସମସ୍ତ ଅତିଥି ମଧ୍ୟ ଡ୍ରେସ୍ କୋଡ୍ ମାନିଥିଲେ। ବିବାହ ଉତ୍ସବରେ ଅତିଥିଙ୍କୁ ଗାଉନ୍, ପାଇଜାମା, ସ୍ଲିପର ପିନ୍ଧିବା ଏବଂ ସାଙ୍ଗରେ ଟେଡି ବିୟର, ହଟ୍ ୱାଟର ବୋତଲ ଆଣିବାକୁ କୁହାଯାଇଥିଲା। କେବଳ ଏତିକି ନୁହେଁ, ପାସ୍କଲ ବିବାହ ପରେ କମ୍ବଳ ସହିତ ହନିମୁନରେ ମଧ୍ୟ ଯାଇଥିଲେ। ଏମାନଙ୍କ ବିବାହର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। Bureau report, K news Odisha.